ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ମହୋତ୍ସବର ନାମ ଥିଲା ମହକ। ଶିଶୁଟିର ଆଭ୍ୟନ୍ତରୀଣ ପ୍ରତିଭାକୁ ସର୍ବସାଧାରଣରେ ଏ ସମାଜକୁ ବ୍ୟକ୍ତ କରିବାର ଏହି ନିଆରା ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ସରକାରଙ୍କର ଏହି କାର୍ଯ୍ୟକ୍ରମ ବାସ୍ତବରେ ପ୍ରଶଂସାଯୋଗ୍ୟ। ଏଥିରେ ଜିଲ୍ଲାର ସ୍ୱତନ୍ତ୍ର ବର୍ଗର ପିଲାମାନେ ହିଁ ଭାଗ ନେଇଥିଲେ। ଜିଲ୍ଲାର ବିଭିନ୍ନ ବାଳାଶ୍ରମରୁ ଆସିଥିବା ଏହି ପିଲାମାନେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଚିତ୍ର ଆଦି କଳା ମାଧ୍ୟମରେ ତାଙ୍କ ଭିତରର ମହକକୁ ବିତରଣ କରିବାର ଚେଷ୍ଟା କରିଥିଲେ ଏବଂ ଏହି ଜିଲ୍ଲାସ୍ତରୀୟ ମହକରୁ ଉତ୍ତୀର୍ଣ୍ଣ ହୋଇ ରାଜ୍ୟସ୍ତରୀୟ ମହକରେ ଭାଗିଦାର ହେବାର ସୁଯୋଗ ମଧ୍ୟ ସେମାନଙ୍କ ପାଇଁ ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ହୋଇଥିଲେ। ଏହି ପିଲାମାନଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କହିଥିଲେ, ଏହି ପିଲାମାନେ ଜିଲ୍ଲାର ନାଁକୁ ରାଜ୍ୟକୁ ନେବେ ଏବଂ ରାଜ୍ୟ ଓ ଦେଶ ସ୍ତରରେ ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି କହି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମହୋଦୟ। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନଙ୍କ ଉଦ୍ଦେଶ୍ୟରେ ବହୁ ଉପଦେଶ ଓ ଉଦ୍ଦୀପନାମୂଳକ ବକ୍ତବ୍ୟଗୁଡ଼ିକ ବଖାଣିଥିଲେ ସିଡବ୍ଲ୍ୟୁସି ଚେୟାରମ୍ୟାନ୍ କୃଷ୍ଣକଳ୍ପନା ମହାନ୍ତି, ଜିଲ୍ଲା ଶିଶୁମଙ୍ଗଳ ଅଧିକାରିଣୀ ମମତାମୟୀ ବିଶ୍ୱାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଜିଲ୍ଲା ସୂଚନା ଅଧିକାରୀ ଡିଆଇପିଆର୍ ଶ୍ରୀଯୁକ୍ତ ବିକାଶ ରଞ୍ଜନ ମହାନ୍ତି ପ୍ରୟାସ ହଲ୍ଠାରେ ଅନୁଷ୍ଠିତ ଏହି ସଭା କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ।
ଅର୍ଗାନାଇଜ ମହକ ଏବଂ ଏଇଥିରେ ଆମେ ସବୁ ପିଲାମାନଙ୍କ ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରଖିଛୁ। ତାଙ୍କ ଭିତରେ କମ୍ପିଟିସନ୍ କରାଯିବ ଏବଂ ଡାନ୍ସ, ମ୍ୟୁଜିକ୍ ଆଣ୍ଡ ଅନ୍ୟ ଆକ୍ଟିଭିଟିରେ ସମସ୍ତ ପିଲାମାନେ ପାର୍ଟିସିପେଟ୍ କରିବେ। ଆମ ଜିଲ୍ଲାରେ ଯେତେ ବି ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ସବୁ ଇନଷ୍ଟିଟ୍ୟୁସନରୁ ପିଲାମାନେ ଏଠି ଆଜି ଆସିଛନ୍ତି। ସେମାନେ ବିଭିନ୍ନ ଆକ୍ଟିଭିଟି କରିବେ, ନିଜ ଭିତରେ କମ୍ପିଟ୍ କରିବେ ଏବଂ ୟା ପରେ ଷ୍ଟେଟ୍ ଲେଭେଲରେ ବି ଯାଇକରି ସେମାନେ ସବୁ ପିଲାମାନଙ୍କ ସହିତ କମ୍ପିଟ୍ କରିବେ। ମୁଁ ଆଶା କରୁଛି କି ଏଇଟା କନଷ୍ଟ୍ରକ୍ଟିଭ ୱେରେ ଏଇଟା ସବୁ ପିଲାମାନେ ଆଜି ପାର୍ଟିସିପେଟ୍ କରିବେ ଏବଂ ଆମର ଆଶା ରହୁଛି କି ସେମାନେ ତାଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ପ୍ଲାଟଫର୍ମ ତିଆରି କରିବା ଏବଂ ଆଜିର ଏଇ ପ୍ଲାଟଫର୍ମରେ ସବୁ ପିଲାମାନଙ୍କ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ଯାହା ପ୍ରତିଭା ଅଛି, ସେଇଟା ବାହାରକୁ ଆସିପାରିବ ଏବଂ ସେମାନଙ୍କୁ ଆମେ ସପୋର୍ଟ କରିକି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ଆମେ ତାଙ୍କୁ ସପୋର୍ଟ କରିପାରିବା। ଆଉ ମୁଁ ଆଶା କରୁଛି କି ସେମାନେ ଷ୍ଟେଟ୍ ଲେଭେଲରେ ଭଲ ପରଫର୍ମ କରିବେ ଆଜି ପରେ ଏବଂ ଆମ ଜିଲ୍ଲା ପାଇଁ ସୁନାମ।
ଧନ୍ୟବାଦ। ଶୁଭ ବିଦାୟ ଦର୍ଶକ ବନ୍ଧୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।